ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କୋଟିଆ ପାଇଁ କୋରାପୁଟରେ ସବୁ ଦଳର ମାନସ ମନ୍ଥନ। ନବୀନ ଜଗନଙ୍କ ଆଲୋଚନା ପରେ ପରବର୍ତ୍ତୀ ରଣନୀତି ନେଇ ହେବ ଆଲୋଚନା। ବୈଠକ ଡାକିଲେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜଗତସିଂହପୁର ଶଙ୍କରପୁର ଗାଁରେ ଶିଶୁ ନିଖୋଜ ଘଟଣା। 3 ଦିନ ପରେ କେନାଲରୁ ମୃତଦେହ ଉଦ୍ଧାର। ମାମୁଁ ଘରକୁ ବୁଲିବାକୁ ଆସି ନିଖୋଜ ଥିଲା 2 ବର୍ଷର ଶିଶୁ ସୌମ୍ୟ ଭୋଇ। ସରିଲା ରେଡ୍ ଅଚଳ ବ୍ୟାଙ୍କ ଆକାଉଣ୍ଟ। ଆସିଲା ପ୍ରତାପ ସାମଲଙ୍କ ଅମାପ ସମ୍ପତ୍ତି ତାଲିକା। 22 ଘଣ୍ଟା ଧରି ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜରଙ୍କ ଘରେ ଚାଲିଥିଲା ମାରାଥନ ଚଢ଼ାଉ। 25ଟି ପ୍ଲଟ୍ ସମେତ କୋଟି କୋଟି ଟଙ୍କାର କୋଠା ଠାବ। କନ୍ଧମାଳରେ ସବୁଜ ଜହର ନିପାତ ଅଭିଯାନ। ମାଦିନାଟ ଓ ବାଲିସୁଗାରେ ଅବକାରୀ ବିଭାଗ ସହ ପୋଲିସର ମିଳିତ ଚଢ଼ାଉ। 165 ଏକର ବେଆଇନ ଗଞ୍ଜେଇ ଚାଷ ନଷ୍ଟ। ଆନୁମାନିକ ମୂଲ୍ୟ 10 କୋଟିରୁ ଅଧିକ। ଓଡ଼ିଶା ସୀମାରେ ମାଓବାଦୀଙ୍କ ତାଣ୍ଡବ। ଛତିଶଗଡ଼ ଦନ୍ତେୱାଡ଼ାରେ ପୋଲିସର ଗୁଇନ୍ଦା କର୍ମଚାରୀଙ୍କୁ ହତ୍ୟା। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର। ସିଆର୍ପିଏଫ୍ କ୍ୟାମ୍ପ ଖୋଲିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ନିହତ ଉମେଶ। କୋଭିଡ ଟିକା ପ୍ରସ୍ତୁତିରେ ଭାରତର ସଫଳତା। କୋଭିସିଲ୍ଡ ଓ କୋଭାକ୍ସିନକୁ ମିଳିଲା 96ଟି ଦେଶର ମଞ୍ଜୁରୀ। ଦୁଇ ସ୍ୱଦେଶୀ ଟିକାକୁ ଜରୁରୀ ବ୍ୟବହାର ଅନୁମତି ଦେଇସାରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରାଜ୍ୟରେ ଧୀରେ ଧୀରେ ଖସୁଛି ପାରଦ। 12 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ହୋଇପାରେ ହାଲକା ବର୍ଷା। ଏବଂ ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଆବୁଧାବିରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଦମଦାର ଫର୍ମରେ ଦୁଇ ଟିମ୍। ସେପଟେ ଇଂଲଣ୍ଡର ଚିନ୍ତା ବଢ଼ାଇଛି ଆହତ ସମସ୍ୟା।